ବିଜୁ ଜନତା ଦଳରୁ କ୍ୟାଣ୍ଡିଡେଟ୍ କରିଛନ୍ତି। ୟାଠାରୁ ବଡ଼ କଥା କିଛି ନାହିଁ।
ନମସ୍କାର। ନୂଆପଡ଼ାର ବାଇ ଇଲେକ୍ସନ ତିନି ଦଳ ପାଇଁ ଷ୍ଟାର୍ଟ ହେଇସାରିଲାଣି। ତିନି ଦଳର କ୍ୟାଣ୍ଡିଡେଟ୍ ପ୍ରଚାର ପାଇଁ ମଇଦାନକୁ ପଳେଇଲା। ତିନି ଦଳର ହେଭିୱେଟ୍ ନେତା ବି ନୂଆପଡ଼ାରେ ମଜବୁତ ହେଇସାରିଲେଣି। ଭୁବନେଶ୍ୱର ଯେତିକି ହେଭିୱେଟ୍ ନେତା ସମସ୍ତେ ଆସିକି ଡେରା ପକାଇ ସାରିଛନ୍ତି ନୂଆପଡ଼ା। ଆମ ସହିତ ସିଧାସଳଖ ବିଜୁ ଜନତା ଦଳର ବରିଷ୍ଠ ନେତା ବା ପୂର୍ବତନ ସରକାର ଦଳର ମୁଖ୍ୟ ସଚେତକ ଚିଫ୍ ହ୍ୱିପ୍ ଥିଲେ ବିଜୁ ଜନତା ଦଳର, ସିଧାସଳଖ ଅଛନ୍ତି ପ୍ରଶାନ୍ତ ମୋଦି ଅଛନ୍ତି। ଆମେ ସିଧାସଳଖ କଥା ହେବା। ନମସ୍କାର, କେମିତି ଅଛନ୍ତି?
ଠିକ୍ ଅଛି।
ନୂଆପଡ଼ା ବାଇ ଇଲେକ୍ସନ, ଆପଣ ସରକାରରୁ ସତ୍ତାରୁ ବାହାର କଲା ପରେ ଆପଣ ପାଇଁ ପ୍ରଥମ ଥର କରିଛି ବାଇ ଇଲେକ୍ସନ, ଆଉ ସତ୍ତାରେ ଥିବା ବିଜେପି ସରକାର ପାଇଁ ପ୍ରଥମ। ଆପଣ ବାଇ ଇଲେକ୍ସନ ବହୁତ ଦେଖିଛନ୍ତି, ଏ ବାଇ ଇଲେକ୍ସନ ଆପଣ ସରକାରରେ ନାହାନ୍ତି, କେମିତି ଆପଣ ଲଢ଼ିବେ?
ବିଜୁ ଜନତା ଦଳ ଇଏ ହେଉଛି ଲୋକମାନଙ୍କ ଦଳ, ଓଡ଼ିଶାବାସୀଙ୍କ ଦଳ ଏବଂ ନବୀନ ବାବୁ ହେଉଛନ୍ତି ଆମର ନେତା, ଆଦର୍ଶ। ବିକାଶ ହେଉଛି ଆମର ମୁଦ୍ଦା। ଆମ ପାଇଁ ନିର୍ବାଚନ ବଡ଼ ପ୍ରସଙ୍ଗ ନୁହଁ। ବାଇ ଇଲେକ୍ସନ୍ ଆସୁଛି, ଜେନେରାଲ ଇଲେକ୍ସନ୍ ଆସୁଛି, ଆସିବ, କିନ୍ତୁ ଲୋକମାନଙ୍କର ଯେଉଁ ସବୁ ସାମାଜିକ ସମସ୍ୟା, ସାଧାରଣ ସମସ୍ୟା, ଲୋକମାନଙ୍କର ସାମଗ୍ରିକ ସମସ୍ୟା, ତାଙ୍କ ତେଲ ଲୁଣର ସଂସାର ଠାରୁ ଆରମ୍ଭ କରି ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ଏ ସବୁ ପାଇଁ ଯଦି ଓଡ଼ିଶାରେ କିଏ ଜଣେ ଚିନ୍ତା କରିଥାଏ, ତାହେଲେ ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। ତେଣୁ ଆଜି ଯେଉଁ ବାଇ ଇଲେକ୍ସନ୍ ହେଉଛି, ଏଠି ଯାହା ବିକାଶ ହେଇଛି ରାଜୁ ଭାଇଙ୍କ ଢୋଲକିଆଙ୍କ ସମୟରେ, ସେ କେବଳ ନବୀନ ବାବୁଙ୍କ ଆଶୀର୍ବାଦରେ, ବିଜୁ ଜନତା ଦଳ ଶାସନରେ। ତେଣୁ ଲୋକମାନେ ମନ ସ୍ଥିର କରିସାରିଛନ୍ତି, ଶଙ୍ଖ ଚିହ୍ନ ସାଙ୍ଗରେ ରହିବେ, ନବୀନ ବାବୁଙ୍କ ସାଙ୍ଗରେ ରହିବେ, ବିକାଶ ସାଙ୍ଗରେ ରହିବେ।
ବିରୋଧୀ ବାରମ୍ବାର ଅଭିଯୋଗ ଆଣୁଛନ୍ତି ଯେ, ବାରମ୍ବାର ପ୍ରେସମିଟ୍ କରିକି କହୁଛନ୍ତି ଯେ ବିଜୁ ଜନତା ଦଳ 25 ବର୍ଷ ସରକାର ଭିତରେ କ୍ୟାଣ୍ଡିଡେଟ୍ ମିଳିଲାନି, ସେ ଅତବିରାରୁ ଗୋଟେ ମହିଳାଙ୍କୁ କ୍ୟାଣ୍ଡିଡେଟ୍ କରିଛନ୍ତି। ଆପଣ କେମିତି
ଭାରତୀୟ ଜନତା ପାର୍ଟି କି ଯିଏ ସରକାର ଅଛି, ରାଜ୍ୟରେ ଅଛି, କେନ୍ଦ୍ରରେ ଅଛି, ସେଭଳି ଦଳକୁ କ୍ୟାଣ୍ଡିଡେଟ୍ ମିଳିଲା ନାହିଁ, ସେ ବିଜୁ ଜନତା ଦଳକୁ କ୍ୟାଣ୍ଡିଡେଟ୍ କରିଛନ୍ତି। ୟାଠାରୁ ବଡ଼ କଥା କିଛି ନାହିଁ। ତେଣୁ ଲୋକମାନଙ୍କ ଭିତରେ ଆଜି କ୍ଷୋଭ, କ୍ରୋଧ ଯେ ଆମର ଯେଉଁ ରାଜୁ ଭାଇ ଢୋଲକିଆଙ୍କର ସ୍ନେହ ଶ୍ରଦ୍ଧା ଥିଲା ଏ ଅଞ୍ଚଳ ପ୍ରତି, ତାଙ୍କ ପୁଅକୁ ନେଇ ସେମାନେ କ୍ୟାଣ୍ଡିଡେଟ୍ କଲେ, ଇଏ ଫଳବତୀ ହେବ ନାହିଁ, ତାଙ୍କ ଉଦ୍ଦେଶ୍ୟରେ ସେ ସଫଳ ହେବେ ନାହିଁ।
ଜୟ ଢୋଲକିଆଙ୍କୁ ବିଜେପି ପ୍ରାର୍ଥୀ କରିଛି। ଜୟ ଢୋଲକିଆ ସିମ୍ପାଥି ଭୋଟ ପାଇବ କି? ସ୍ୱର୍ଗତ ସିମ୍ପାଥି ଭୋଟ ଜୟ ଢୋଲକିଆ ପାଇବ କି?
କୌଣସି ସିମ୍ପାଥି ନାହିଁ। ଆମେ ବୁଲିଲୁଣୁ ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ, ଲୋକମାନଙ୍କ ଭିତରେ ବଡ଼ ଅସନ୍ତୋଷ ଅଛି ଯେ ରାଜୁ ଭାଇ ଢୋଲକିଆ ଶେଷ ପର୍ଯ୍ୟନ୍ତ ନବୀନ ବାବୁଙ୍କ ସାଙ୍ଗରେ ଥିଲେ, ବିକାଶ ସାଙ୍ଗରେ ଥିଲେ, ବିଜୁ ଜନତା ଦଳ ସାଙ୍ଗରେ ଥିଲେ ଏବଂ ଶେଷ ମୁହୂର୍ତ୍ତରେ ତାଙ୍କ ପୁଅ ଯେତେବେଳେ ଦଳକୁ ଛାଡ଼ି ଚାଲିଗଲେ, ଲୋକମାନଙ୍କ ଭିତରେ ବହୁତ କ୍ଷୋଭ, ବହୁତ ଅସନ୍ତୋଷ। ସେମାନେ ଚାହୁଁଛନ୍ତି ପୁଣି ଥରେ ସେମାନେ ଯେମିତି ଦେଇଥିଲେ ଏଠି ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନକୁ ଭୋଟ ଦେବେ, ନବୀନ ବାବୁଙ୍କୁ ଭୋଟ ଦେବେ, ସ୍ନେହାଙ୍ଗିନୀ ଛୁରିଆକୁ ଭୋଟ ଦେବେ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିଲେ, 1100 କୋଟି ଟଙ୍କାର ପ୍ୟାକେଜ ଡିକ୍ଲେୟାର କରିଗଲେ। ଆଉ ସେ 1100 କୋଟି ପ୍ୟାକେଜ ମୁଦ୍ଦାକୁ ନେଇକି ବିଜେପି ଗ୍ରାଉଣ୍ଡ ଜିରୋକୁ ଯାଉଛି, ୱାର୍ଡକୁ ଯାଉଛି, ପଞ୍ଚାୟତକୁ ଯାଉଛି, ଏନ୍ଏସିକି ଯାଇକି ଭୋଟ ମାଗୁଛି। ବିଜୁ ଜନତା ଦଳ କଣ ନେଇକି ଲୋକଙ୍କ ପାଖକୁ ଯାଇକି ଭୋଟ ମାଗିବ?
ଓଡ଼ିଶାରେ ଗ୍ରାମାଞ୍ଚଳର ୱାର୍ଡ଼ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଯଦି ବିକାଶ କିଛି ହେଇଛି, ଆଖି ଦୃଶିଆ ବିକାଶ ହେଇଛି, ଭାରତ ବର୍ଷରେ ଏକ ଶ୍ରେଷ୍ଠ ରାଜ୍ୟରେ ପରିଣତ ହେଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ ଠାରୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ମା ମାନଙ୍କୁ ସମ୍ମାନ ଦେବା ଏବଂ ବିଶେଷ କରି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଝୁରୁଛନ୍ତି ଲୋକମାନେ। ଆଜି ଯେତେବେଳେ ମେଡ଼ିକାଲକୁ ଯାଉଛନ୍ତି, ଝୁରୁଛନ୍ତି ବିଜୁ ସ୍ୱାସ୍ଥ୍ୟ କାର୍ଡ଼। ଏ ସବୁକୁ ଯଦି ଆଖି ଆଗରେ ନେବା, ଲୋକମାନଙ୍କର ଗୋଟିଏ ଲକ୍ଷ୍ୟ ଯେ ନବୀନ ବାବୁ ଆମ ପାଇଁ ଯାହା କରିଛନ୍ତି, ବିଜୁ ଜନତା ଦଳ ଯାହା କରିଛି, କୌଣସି ସରକାର କରିପାରିବେ ନାହିଁ। କାହା ବାକ୍ୟବାଣରେ ସେମାନେ ନାହାନ୍ତି, କାହା କଥାରେ ନାହାନ୍ତି, ସେମାନେ କାମରେ ବିଶ୍ୱାସ।
ସଭାପତି, ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସ ଏଠି ନୂଆପଡ଼ାରେ 90,000 ଲୋକ ଭୋଟ ଆଦିବାସୀ ଦଳିତ ଭୋଟ ଅଛି, ଆଉ ସେ ଆଦିବାସୀ କ୍ୟାଣ୍ଡିଡେଟ୍ ଆଦିବାସୀ କାର୍ଡ ଖେଳାଉଛନ୍ତି। ଏଇଟା ବିଜେଡି ବିଜେପି
ଆମେ ଦେଖୁଛୁ ଆଦିବାସୀ ସମାଜରେ ବିଦ୍ରୋହ। ସେମାନେ ଯେଉଁ କ୍ୟାଣ୍ଡିଡେଟ୍ କରିଥିଲେ ଗତ ଥର, କାଶୀରାମ ମାଝୀକୁ କ୍ୟାଣ୍ଡିଡେଟ୍ କରିଥିଲେ, ସେ ଏଥର ସମସ୍ତଙ୍କ ଭିତରେ ବିଦ୍ରୋହ ଯେ କାହିଁକି ନ ପଚାରି ସେ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଚାରିଆଡ଼େ ଚର୍ଚ୍ଚା ଚାଲିଛି। ତେଣୁ ଏଠି ଜାତିଭିତ୍ତିକ ଭୋଟର ବଡ଼ କଥା ନୁହଁ, ଏଠି ବିକାଶ ହେବ ବଡ଼ ମୁଦ୍ଦା, ଏଠି ନେତୃତ୍ୱ ହେବ ବଡ଼ ମୁଦ୍ଦା। ବିଜୁ ଜନତା ଦଳର ଜଣେ ଶ୍ରେଷ୍ଠ ନେତୃତ୍ୱ, ଜଣେ ନାରୀ ନେତ୍ରୀ, ଜଣେ ଦଳିତ ଶ୍ରେଣୀର ନେତ୍ରୀ, ଜଣେ ବିକାଶଶୀଳ ନେତ୍ରୀ, ଶିକ୍ଷିତ ନେତ୍ରୀ, ସେଇଭଳି କ୍ୟାଣ୍ଡିଡେଟ୍କୁ କ୍ୟାଣ୍ଡିଡେଟ୍ କରିଛି ନିର୍ବାଚନରେ। ତେଣୁ ଲୋକମାନଙ୍କ ଭିତରେ ଗ୍ରହଣୀୟତା ବୃଦ୍ଧି ପାଉଛି। ଏବଂ ପ୍ରତିଦିନ ଆମେ ଦେଖୁଛୁ, ଯେଉଁମାନେ ମନସ୍ଥିର କରି ଯାଇଥିଲେ ଦଳ ଛାଡ଼ିକି, ସେମାନେ ମଧ୍ୟ ଯୋଗାଯୋଗରେ ଅଛନ୍ତି, ଆମ ସହିତ ମିଶିଲେଣି, ଆମ ସହିତ ଯୋଗାଯୋଗରେ ଅଛନ୍ତି। ସେ ଭୋଟ ଦେବେ, ଏଥିରେ ଦ୍ୱିମତ ନାହିଁ।
ରାଜୁ ଭାଇ ଢୋଲକିଆଙ୍କର ମୁଦ୍ଦାକୁ ନେଇକି ବିଜେଡି କହୁଛି, ବିଜେଡି କ୍ୟାଣ୍ଡିଡେଟ୍ ସ୍ନେହାଙ୍ଗିନୀ ଛୁରିଆ କହୁଛନ୍ତି ରାଜୁ ଭାଇଙ୍କ ସ୍ୱପ୍ନ ମୁଁ ପୂରଣ କରିବି। ତାଙ୍କ ପୁଅ ଜୟ ଢୋଲକିଆ ଯିଏ ବିଜେପିର ପ୍ରାର୍ଥୀ, ସିଏ କହୁଛନ୍ତି ଜୟ ଢୋଲକିଆର ସ୍ୱପ୍ନ ମୁଁ ପୂରଣ କରିବି। ଆକ୍ଚୁଆଲି ଜୟ ଢୋଲକିଆର ସ୍ୱପ୍ନ ପୂରଣ କରିବ କେଉଁ ପାର୍ଟି, କେଉଁ କ୍ୟାଣ୍ଡିଡେଟ୍?
ଓଡ଼ିଶାବାସୀଙ୍କ ସ୍ୱପ୍ନ ପୂରଣ କରିଛନ୍ତି ନବୀନ ବାବୁ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେଉଁ ସ୍ୱପ୍ନ ଦେଖିଥିଲେ, ଓଡ଼ିଶାବାସୀ ଯେଉଁ ସ୍ୱପ୍ନ ଦେଖିଥିଲେ, ଗାଁ ଗହଳିଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଯେଉଁ ବିକାଶର ଚିତ୍ର, ତାକୁ ନବୀନ ବାବୁ ସେ ପୂରଣ କରିଛନ୍ତି। ଲୋକମାନେ ସେଥିପାଇଁ ନବୀନ ପଟ୍ଟନାୟକ ସାଙ୍ଗରେ ଅଛନ୍ତି, ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି। ତେଣୁ ସିଏ ଯାହାକୁ କ୍ୟାଣ୍ଡିଡେଟ୍ କରିଛନ୍ତି ସ୍ନେହାଙ୍ଗିନୀ ଛୁରିଆକୁ, ତାକୁ ଲୋକମାନେ ପସନ୍ଦ କରୁଛନ୍ତି, ତାଙ୍କ ପଛରେ ଛିଡ଼ା ହେବେ, ତାଙ୍କୁ ହିଁ ଭୋଟ।
ସିଧାସଳଖ ପ୍ରଶାନ୍ତ ମୁଦୁଲି, ଗୋଟେ ବରିଷ୍ଠ ନେତା ପ୍ରଶାନ୍ତ ମୁଦୁଲି, ଆପଣ ଆଲୋଚନା କରିପାରୁଛନ୍ତି କେତେ ଭୋଟରେ ଆପଣ ବିଜୟ ଲାଭ କରୁଛନ୍ତି ବୋଲି ଆପଣ
ଆମେ ପର୍ଟିକୁଲାର ଭୋଟ କଥା କହିବା ବର୍ତ୍ତମାନ ଠାରୁ ପ୍ରାସଙ୍ଗିକ ହେବ ନାହିଁ। ଆହୁରି 15 ଦିନ ଇଲେକ୍ସନ ଅଛି। ଇଲେକ୍ସନ ବର୍ତ୍ତମାନ ମାହୋଲ ଆରମ୍ଭ ହେଇଛି, ପ୍ରଚାର ପ୍ରସାର ହେବ, ବହୁତ କଥା ହେବ। କିନ୍ତୁ ଆମେ ସିଓର, ଆମେ ଯଦି ଲୋକମାନଙ୍କ ପାଇଁ କାମ କରିଛୁ, ନବୀନ ବାବୁ ଲୋକମାନଙ୍କ ମନ ଭିତରେ ଅଛନ୍ତି, ବିଜୁ ଜନତା ଦଳ ଲୋକମାନଙ୍କ ହୃଦୟ ଭିତରେ ଅଛି। ଏବଂ ସେଇଥିପାଇଁ ସ୍ନେହାଙ୍ଗିନୀ ଛୁରିଆ ଯେତେବେଳେ ପ୍ରଚାର ମଇଦାନକୁ ଯାଉଛନ୍ତି, ଲୋକମାନେ ତାଙ୍କୁ ଯେଉଁ ବ୍ୟବହାର କରୁଛନ୍ତି, ଯେଉଁ ସ୍ନେହ ଶ୍ରଦ୍ଧା ଛାଡ଼ି ଦେଉଛନ୍ତି, ତାଙ୍କୁ ଯେଉଁ ଆଲିଙ୍ଗନ କରୁଛନ୍ତି, ତାଙ୍କୁ ଯେଉଁ ଜିନ୍ଦାବାଦ କରୁଛନ୍ତି, ତାଙ୍କ ସହିତ ଖୋଲା ମନ ଖୋଲା ହସରେ ତାଙ୍କ ସହିତ ମିଶୁଛନ୍ତି, ପ୍ରମାଣ କରୁଛି ସ୍ନେହାଙ୍ଗିନୀ ଛୁରିଆ ଭଲ ମାର୍ଜିନରେ ଜିତିବେ।
ନବୀନ ବାବୁ ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିଜୁ ଜନତା ଦଳର ସଭାପତି, କେବେ ଆଉଛନ୍ତି ନୂଆପଡ଼ା କ୍ୟାମ୍ପେନ୍?
ଇଲେକ୍ସନ ବହୁତ ଦିନ ଅଛି, ଆହୁରି 15 ଦିନ ଅଛି। ଯେହେତୁ ନବୀନ ବାବୁ କହିସାରିଛନ୍ତି, ସେ ଆସିବେ ଠିକ୍ ସମୟରେ ପ୍ରଚାର ମଇଦାନକୁ ରହିବେ।
2 ଦିନ ରହିବେ ବୋଲି ଆମେ ଶୁଣା।
ସେ କଥା ଆଗାମୀ ଦିନରେ ନିଷ୍ପତ୍ତି ହେବ, କିନ୍ତୁ ନବୀନ ବାବୁ ଆସିବେ, ସବୁଠାରେ ପ୍ରଚାର କରିବେ। ଲୋକମାନେ ଅନେଇ ବସିଛନ୍ତି, ଆମକୁ ପ୍ରଶ୍ନ କରୁଛନ୍ତି, ଆମକୁ ପଚାରୁଛନ୍ତି, ନବୀନ ବାବୁ କେବେ ଆସିବେ, ଆମ ନେତା କେବେ ଆସିବେ? ଗ୍ରାଉଣ୍ଡ ଲେବୁଲରେ ଆମେ ଯେତେବେଳେ ଯାଉଛୁ, ଆମ ନେତା କେବେ ଆସିବେ? ଇଏ ଆମ ପାଇଁ ଗର୍ବର କଥା।
ନବୀନ ପଟ୍ଟନାୟକ ଭଲ ପାଉଛନ୍ତି।
ଭଲ ପାଇବା ଖାଲି ନୁହଁ, ତାଙ୍କ ହୃଦୟ ସହିତ।
ତାକେ ସଶକ୍ତ ସମାଜ ବନାବାର ପଡ଼ବା।
ସିଧାସଳଖ ଆମେ କଥା ହଉଥିଲେ ବିଜୁ ଜନତା ଦଳର ବରିଷ୍ଠ ନେତା ପ୍ରଶାନ୍ତ ମୁଦୁଲି କହୁଥିଲେ ନବୀନ ପଟ୍ଟନାୟକ ନୂଆପଡ଼ାବାସୀ ଖୋଜୁଛନ୍ତି।
ଭାରତର ସମ୍ବିଧାନରେ ଲେଖା ଡକ୍ଟର ବାବା ସାହେବ ଆମ୍ବେଦକର।
ଆମକୁ ସିଧାସଳଖ ପଚାରୁଥିଲେ ନବୀନ ବାବୁ କେବେ ଆସିବେ ନୂଆପଡ଼ାକୁ, ଆଉ ସିଧାସଳଖ ସେ କହୁଥିଲେ ବିଜୁ ଜନତା ଦଳ ଏଇଠି ନିହାତି ଭାବରେ ବହୁ ସଂଖ୍ୟାରେ ବିଜୟ ଲାଭ କରିବ ବୋଲି।
ତାଙ୍କର ଯେନ୍ତା ଆମର ପିଲାକେ ବନାବାର ଅଛି କି ନାହିଁ? ତାଙ୍କର ଯେନ୍ତା ଆମର ପିଲାକେ ପଢ଼ାବାର ଅଛି କି ନାହିଁ?
ଆଉ ନବୀନ ପଟ୍ଟନାୟକଙ୍କର ଯୋଉ 25 ବର୍ଷର ବିକାଶ କାମକୁ ନେଇକି ଆମେ ଲୋକଙ୍କ ପାଖକୁ ଯାଉଛୁ।
ଯଦି ଆମମାନଙ୍କୁ ସେତେ ଆଗକେ ବଢ଼ବାର ଅଛି, ସେତେ ଆଗକେ ଯିବାର ଅଛି, ତ ଆମେ ସବକେ।
ସିଧାସଳଖ ନିଜେ ବରିଷ୍ଠ ନେତା ବିଜୁ ଜନତା ଦଳର ପ୍ରଶାନ୍ତ ମୁଦୁଲି କହୁଥିଲେ ନୂଆପଡ଼ା ବାଦଲ ବାଦଲ।